ଅର୍ଥବଳ ବନାମ ସ୍ୱାଭିମାନୀ ପୁଅର ଲଢ଼େଇ। ହେଭିୱେଟ୍ ନେତାଙ୍କ ସହ ଫାଇଟ୍ କରିବ ଚଷା ପୁଅ। ଶକ୍ତିଶାଳୀ ନେତାଙ୍କୁ ଟକ୍କର ଦେବ ସରଳ ଯୁବକ। ରାଜନୀତିରେ ନବାଗତ, କିନ୍ତୁ ବରିଷ୍ଠଙ୍କୁ କରିଛନ୍ତି ଚ୍ୟାଲେଞ୍ଜ। ମାହାଙ୍ଗା ମାଟି ଦେଖିବ ରୋଚକ ଲଢ଼େଇ। ବେଶ୍ ସାଧାରଣ ଜୀବନଯାପନ, କିନ୍ତୁ ଅଖଣ୍ଡ ପରାକ୍ରମ ଓ ଧୈର୍ଯ୍ୟକୁ ରଖିଛନ୍ତି ଧମନୀ ଭିତରେ। କାହିଁକି ନା ବାହୁବଳୀ, ଶକ୍ତିଶାଳୀ ଓ ବିତ୍ତଶାଳୀ ନେତାଙ୍କୁ ଟକ୍କର ଦେବା ପାଇଁ ବିଜେପିର ଯୋଦ୍ଧା ହୋଇ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। ସମ୍ବଳ କହିଲେ ଗାଁରେ ଥିବା ଘରବାଡ଼ି ଆଉ ଚାଷ ଜମି, କିନ୍ତୁ ଲୋକଙ୍କ ସେବା କରିବାର ସଂକଳ୍ପ ନେଇ ସେ ସାହସ ଭରିଛନ୍ତି ନିଜ ଭିତରେ ଆଉ ନିଷ୍ପତ୍ତି ନେଇଛନ୍ତି ମାହାଙ୍ଗାବାସୀଙ୍କୁ ନ୍ୟାୟ ଦେବେ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପି ବିଧାନସଭା ପ୍ରାର୍ଥୀ 39 ବର୍ଷୀୟ ସୁମନ୍ତ ଘଡ଼େଇ। ଗୋକନ ଗାଁରେ ବାପା, କକା, ପାଞ୍ଚ ଭାଇ ଗାଁରେ ମିଳିମିଶି ରୁହନ୍ତି। ଗ୍ରାଜୁଏସନ ପରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ସାଧାରଣ ଚାଷୀ ପରିବାରର ଯୁବକ, ଚାଷବାସ କଲେ ଘରେ ଚୁଲି ଚଳେ, କିନ୍ତୁ ଯୁବ ଅବସ୍ଥାରୁ ସୁମନ୍ତ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ଲୋକଙ୍କ ଅଳିରେ ଛିଡ଼ା ହୋଇଛନ୍ତି। ମାଟିର ପୁଅ ଭାବରେ ଅଞ୍ଚଳବାସୀ ସୁମନ୍ତଙ୍କୁ ବେଶ୍ ଶ୍ରଦ୍ଧା ବି କରନ୍ତି। ଲୋକଙ୍କ ଭଲ ପାଇବାର ପୁଞ୍ଜିକୁ ଦେଖି ତାଙ୍କୁ ବିଜେପି ମାହାଙ୍ଗା ମାଟିର ସେବା ପାଇଁ ସୁଯୋଗ ଦେଇଛି।
ନମସ୍କାର। ପ୍ରଥମତଃ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ହେଉଛି ସତ କଥା ଯେ ଆମେ ବହୁତ ସାଧାରଣ, ଅତି ସାଧାରଣ ପରିବାରର ପିଲା। ଏଇ ଗାଁରେ ଜନ୍ମ ହେଇଛୁ, ଏଇଠି ପଢ଼ିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ର ଜୀବନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ହୋଇ କାମ କଲା ଭିତରେ ସଂଘର ପ୍ରଭାବ ଆମ ଉପରେ ବହୁତ ପଡ଼ିଛି। ରାଷ୍ଟ୍ର ପାଇଁ ସମର୍ପିତ ଯେଉଁ ସଂଘ କାର୍ଯ୍ୟକର୍ତ୍ତାଙ୍କ ଜୀବନଶୈଳୀ, ପ୍ରଚାରକମାନଙ୍କ ଜୀବନଶୈଳୀ, ସେସବୁ ମୋତେ ବ୍ୟକ୍ତିଗତ ଭାବେ ବହୁତ ପ୍ରଭାବିତ କରିଥିଲା। ମୁଁ ପ୍ରଥମେ କହିଲି ଯେ ସନ୍ଥଙ୍କ ପ୍ରେରଣାରେ ମୁଁ ରାଜନୀତିକୁ ଆସିଛି। ଯେହେତୁ ସେଇ ରାଷ୍ଟ୍ର ପ୍ରତି ସମର୍ପିତ ଭାବନା ଥିଲା ଏବଂ ଦେଶ ପାଇଁ ସେବା କରିବାର ମନରେ ଇଚ୍ଛା ଥିଲା, ସେଇ ଭାବନାଟାକୁ ଆଗକୁ ନେବା ପାଇଁ ମୁଁ ରାଜନୀତିକୁ ଆସିଛି।
ସେ ବହୁତ ଭଲ ପିଲା। ଦେଶ ସେବା ପାଇଁ କଣ, ଗାଁ ଗହଳିରେ ଯେକୌଣସି ସେବା ପାଇଁ ଆଗେଇ ଯିବ ସିଏ। ଆଉ ଛୋଟବେଳୁ ଗାଁରେ ଏଇଠି ରହି ପାଠ ପଢ଼ାପଢ଼ି କରିଛି। ଆମର ବହୁତ ନିମ୍ନବିତ୍ତ ପରିବାରରୁ ଆମେ ଆସିଛୁ। ଆମେ ଜାଣିନଥିଲୁ ଯେ ସିଏ ଏଭଳି ଇଏ କରିକିନା ତାକୁ ଟିକେଟ୍ ଦେବେ ତାକୁ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ପରିବାର ସମସ୍ତେ ଖୁସି ଅଛୁ ସେ ଟିକେଟ୍ ପାଇକିନା। ଆଉ ସମସ୍ତଙ୍କୁ ଇଏ କରୁଛୁ, ତାକୁ ଇଏ କରନ୍ତୁ, ସେବା କରିବାର ସୁଯୋଗ ଦିଅନ୍ତୁ, ସେ ସେବା କରିବ।
ସୁମନ୍ତ ମାହାଙ୍ଗାରେ ବିଜେଡିର ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ଓ କଂଗ୍ରେସର ବରିଷ୍ଠ ନେତା ଦେବେନ୍ଦ୍ର ସାହୁଙ୍କ ବିରୋଧରେ ନିର୍ବାଚନ ଲଢୁଛନ୍ତି। ଅର୍ଥ, ସମ୍ପତ୍ତି, ସରକାରୀ ଶକ୍ତି ସବୁକୁ ପ୍ରତିହତ କରି ଲୋକଙ୍କ ଭଲ ପାଇବା ତାଙ୍କ ସହ ଅଛି ଏବଂ ସେହିମାନେ ନିର୍ବାଚନ ପାର କରାଇବେ ବୋଲି ପଡ଼ୋଶୀ ଓ ସମ୍ପର୍କୀୟ କହିଛନ୍ତି।
ନାଇଁ, ନନା ତ ବହୁତ ଭଲ। ସିଏ ଆମର ସମାଜସେବୀ କରେ, ତାପରେ ସଂଘରୁ ସେ ପ୍ରଥମରୁ ଜଡ଼ିତ ଅଛି। ନାଇଁ, ଆକ୍ଚୁଆଲି ଭୟ କ'ଣ? ଆକ୍ଚୁଆଲି ଲୋକଙ୍କ ସମର୍ଥନ ଅଛି, ଆଶୀର୍ବାଦ ରହୁଛି, ଆଉ ଭୟ ଆଉ କ'ଣ?
ନୂଆ ହେଲେ ବି ସମସ୍ତେ ସମର୍ଥନ କରୁଛନ୍ତି। ଆମେ ବି ଚାହୁଁଛୁ ସେ ନୂଆ ଆସିଲେ ବି ଆମକୁ ବହୁତ ଖୁସି ଲାଗିବ। ସେ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ବହୁତ ଭଲ ପିଲା, ସମସ୍ତଙ୍କର ସେବା କରୁଛନ୍ତି। ଆମେ ବି ଚାହୁଁଛୁ ସେ ଜିତି ଯାଆନ୍ତୁ।
କୁହାଯାଏ ନିର୍ବାଚନରେ ଅର୍ଥବଳ, ବାହୁବଳ ସବୁକୁଆଡ଼େ ଭୋଟ ବାକ୍ସରେ ପ୍ରଭାବ ପକାଏ। ହେଲେ ସୁମନ୍ତଙ୍କ କ୍ଷେତ୍ରରେ ଏସବୁ ପ୍ରଭାବ ପକାଉଛି କି ନାହିଁ ତାହା ସମୟ କହିବ। ଯଦି ଭୋଟର ଚାହିଁବେ, ବଦଳିଯିବ ସୁମନ୍ତଙ୍କ ଭାଗ୍ୟ। ଅର୍ଥବଳରେ ଚାଲିଥିବା ରାଜନୀତିରେ ନୂଆ ଏକ ଘଟଣାର ଅଭ୍ୟୁଦୟ ହେବ। କଟକ ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।